अबला नहीं है नारी, नारी नहीं बेचारी। अबला नहीं है नारी, नारी नहीं बेचारी। कमजोर बता कर हर युग में छली गई।
2009-12-24 ମଙ୍ଗଳବାର ନୂଆଗାଁ ହାଇସ୍କୁଲଠାରେ 60 ଜଣ ପ୍ରଶିକ୍ଷାର୍ଥୀଙ୍କୁ 4 ଜଣ ସାଧନ କର୍ମୀଙ୍କୁ ନେଇ ସାମାଜିକ ଲିଙ୍ଗଭିତ୍ତିକ ସମତା କାର୍ଯ୍ୟକ୍ରମ ବର୍ଣ୍ଣାଳୀ ଅନୁଷ୍ଠିତ ହୋଇଥିଲା। ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରି ଦ୍ୱିତୀୟ ଦିବସର କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବା ପାଇଁ ସମସ୍ତେ ପ୍ରତିଶ୍ରୁତିବଦ୍ଧ ଥିଲେ।
अबला नहीं है नारी, नारी नहीं बेचारी। अबला नहीं है नारी, नारी नहीं बेचारी। कमजोर बता कर हर युग में छली गई है नारी। नारी नहीं दुखियारी, अबला नहीं है नारी। नारी नहीं दुखियारी, अबला नहीं है नारी।
ଯଦି ଶାଢ଼ୀ ପିନ୍ଧିଛି ତାହେଲେ ସଂସ୍କାରୀ, ଯଦି ୱେଷ୍ଟର୍ଣ୍ଣ ଡ୍ରେସ୍ ପିନ୍ଧିଛି ତାହେଲେ ବଦତମିଜ, ମାନେ ଖରାପ ବ୍ୟବହାର କରୁଥିବ। ଯେ ଗାଡ଼ି ଚଲେଇବା ଯଦି ଚଲଉଛି କି ବାହାରକୁ ଯାଉଛି, ଯଦି ପୁଅଟେ ବାହାରକୁ ଯାଉଛି ତାହେଲେ କିଛି ତାର ଅର୍ଜେଣ୍ଟ କାମ ଅଛି। ଯଦି ଝିଅଟେ ବାହାରକୁ ଯାଉଛି ତାହେଲେ ତାର ଅନ୍ୟ ଲୋକ ସାଙ୍ଗରେ କିଛି
ସାର୍ ଆପଣ ନାହିଁ, କାରଣ ଆମ ତାକୁ ସମାଜ ଗ୍ରହଣ କରିବ ନାହିଁ। ପିଲାର ମଙ୍ଗଳ ପାଇଁ ଆମେ ତାକୁ କଣ କରୁଛେ ସାର୍? କରିବେ ନୁହଁ।
ଆଖିଟି ଅଟେ ମୋହର, ବାଳ ଧଳା ହୋଇ ଗଲାଣି ମୋର, ରୀମା ସୀମା ମୋର ପୁଅର ଝିଅ, କଣ କହି ମତେ ଡାକିବେ? କିଏ କହିବ? ଜାଣିଛେ ଆମେ ସମସ୍ତେ ନା?
ଚିତ୍ର ଗଠନ କରିଛି ନା? ଯୋଉଟା ହେଲେ ନା ଚିତ୍ର ଗଠନ ଲାଗିବ, ନହେଲେ ନାଟକୀୟ କରିବ କି ନହେଲେ।
କରୁଣର କାହାଣୀ ଗୋଟେ କାଳ୍ପନିକ ଉପରେ। କରୁଣ ଜଣେ 18 ବର୍ଷର ପୁଅ। ସେ ପାଠ ପଢ଼ିବା ସହିତ ପରିବାରକୁ ଚାଷ କାମରେ ମଧ୍ୟ ତାକୁ ସାହାଯ୍ୟ ପରିବାରକୁ
ବାହାଘରରେ ଝିଅଟିଏ କିଛି କରିପାରିବନି କି ପୁଅଟିଏ, ତାଙ୍କ ବାପା ମା ପ୍ରେସର ହିଁ କରୁଛନ୍ତି। କେତେ ଗୁଡ଼ିଏ ବାହାଘର ସେମାନେ ମଧ୍ୟ ତାକୁ କରୁଛନ୍ତି। କିନ୍ତୁ ସାର୍, ଦ୍ୱିତୀୟ କ୍ଷେତ୍ରରେ ଆସିକି ଆମର ବିଭିନ୍ନ ପ୍ରକାର ଯୋଉ ଅର୍ଗାନାଇଜେସନ ଅଛି, ସେଠି ଝିଅମାନଙ୍କୁ ନେଉଛନ୍ତି।
ଭାଇ କୈଳାସ ସହଯୋଗ ତାଙ୍କ ବିଶେଷ। ସାଧନ କର୍ମୀ ଚାରି ଜଣ, ସଭିଙ୍କ ନାମ ଏବେ ଶୁଣ। ଆପଣମାନେ ଯଦି ଆପଣଙ୍କ ନାଁ ଯେତେବେଳେ ଆସିବ, ଶୁଣୁଥିବେ, ହାତ ଟେକିବେ ଯେତେବେଳେ ଆପଣଙ୍କ ନାଁ ଆସିବ। ସୁଚିସ୍ମିତା ଯେ ବୃନ୍ଦାବନ